ପାଖକୁ ଯିବାକୁ ଚାହିଁବି। ଦୁଷ୍ମନ୍ତ, ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ପ୍ରତ୍ୟେକ ଓଡ଼ିଆ ଘରର ନାରୀଙ୍କ ପାଇଁ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଜିର ଦିନ ମଧ୍ୟ ବେଶ ଗୁରୁତ୍ୱ ରଖିଥାଏ। କେମିତି ମାହୋଲ ବର୍ତ୍ତମାନ ଦେଖୁଛନ୍ତି? ଭୁବନେଶ୍ୱର କେଉଁ ମନ୍ଦିରରେ ଆପଣ ଉପସ୍ଥିତ ରହିଛନ୍ତି? କିଭଳି ଭାବରେ ପୂଜାର୍ଚ୍ଚନା ଜାରି ରହିଛି? ପୁରା ପରିବେଶ କେମିତି ରହିଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ପ୍ରତ୍ୟେକଟି ସଧବା ନାରୀ ପାଇଁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ଅର୍ଥାତ୍ ସାବିତ୍ରୀ ବ୍ରତ। ଆଜିର ଦିନଟି ଯଦି କଥା କହିବା ତାହେଲେ ପ୍ରତ୍ୟେକଟି ସଧବା ନାରୀ ଚାହାନ୍ତି, ଯେମିତି ପୁରାଣ କାଳରେ ଉପାଖ୍ୟାନ ରହିଛି, ମା ସାବିତ୍ରୀ ଯେତେବେଳେ ପ୍ରତିକୂଳ ଅବସ୍ଥାରେ ଯମ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ହରଣ କରିଥିଲେ, ସେହି ସମୟରେ ସେ ବ୍ରତ ରଖିଥିଲେ ଏବଂ ବ୍ରତ ରଖି ତାଙ୍କ ସ୍ୱାମୀଙ୍କ ଜୀବନ ଯମ ପାଖରୁ ମଧ୍ୟ ଫେରାଇ ଆଣିଥିଲେ। ତେଣୁ ସେଇ ଯେଉଁ ଆସ୍ଥା, ସେଇ ବିଶ୍ୱାସ, ସେଇ ପରମ୍ପରା, ସେଇ ଆବହମାନ କାଳରୁ, କାହିଁ କେଉଁ ଆବହମାନ କାଳରୁ ୟାକୁ ଏଭଳି ଏକ ଦିନ ଭାବରେ ପାଳନ କରାଯାଏ ଯେ ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ଅର୍ଥାତ୍ ଓଷା ରଖିଲେ ସ୍ୱାମୀଙ୍କର ମଙ୍ଗଳ ହୁଏ, ସ୍ୱାମୀ ଦୀର୍ଘାୟୁ ହୁଅନ୍ତି ଏବଂ ସେଥିପାଇଁ ପ୍ରତ୍ୟେକଟି ସଧବା ନାରୀ ଆଜିର ଦିନରେ ଏଇ ବ୍ରତ ଓଷା ରଖିଥାନ୍ତି। ଏବଂ ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚିଛୁ ଯେଉଁ ବିଜେପି ନଗର ସ୍ଥିତ ଶିବ ମନ୍ଦିର ଏବଂ ଏଇଠାରେ କିଭଳି ଭାବରେ ଲମ୍ବା ଲାଇନ୍ ରହିଛି ମହିଳାଙ୍କର। ସମସ୍ତେ ସଧବା ନାରୀ, ସମସ୍ତେ ମହିଳାମାନେ ଭୋଗ ନୈବେଦ୍ୟ, ନୂଆ ଲୁଗା ଏବଂ ତା ସହିତ ଯେଉଁ ନଡ଼ିଆ, କଦଳୀ, ସବୁ ପ୍ରକାର ଫଳ ବିଭିନ୍ନ ପ୍ରକାର ଧରି ପୂଜା କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ସମସ୍ତଙ୍କ ମନରେ ଗୋଟେ ଆସ୍ଥା ବିଶ୍ୱାସ ଅଛି ଯେ ଆଜିର ଦିନରେ ଯଦି ଆମେ ଠାକୁରଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ପାଇଁ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପୂଜା କରିବା, ତାହେଲେ ନିଶ୍ଚିତ ଭାବରେ ପୁରା ହୁଏ। ଆପଣ ଦେଖନ୍ତୁ, ସକାଳ ପହରୁ ଯଦି ଏକାମ୍ର କ୍ଷେତ୍ର କଥା କହିବା ତାହେଲେ ଆଜି ଭୁବନେଶ୍ୱରରେ ପ୍ରତିଟି ମନ୍ଦିରରେ ଭିଡ଼ ଦେଖିବା ପାଇଁ ମିଳୁଛି, ଲମ୍ବା ଲାଇନ୍ ମନ୍ଦିରରେ ଏବଂ ସମସ୍ତେ ଗୋଟେ ଆସ୍ଥା ବିଶ୍ୱାସର ରଖି ପୂଜା କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏ ଲାଇନ୍ ଧୀରେ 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 ବଢ଼ୁଛି। ସକାଳ ପହରୁ ପୂଜା କରିବା ପାଇଁ ସବୁ ମହିଳାମାନେ ଆସୁଛନ୍ତି, ବୟସ୍କ ବୃଦ୍ଧାମାନେ ବି ଆସୁଛନ୍ତି, ନିଜର ସ୍ୱାମୀ ମଙ୍ଗଳ କାମନା କରି ନୂଆ ବିବାହିତ ଯେଉଁମାନେ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ପୂଜା କରିବା ପାଇଁ ଆସୁଛନ୍ତି। ମୋଟାମୋଟି ଭାବରେ ଆମେ କହିପାରିବା ଆଜିର ଦିନଟି ପ୍ରତ୍ୟେକଟି ସଧବା ନାରୀ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବହନ ରଖୁଛି। ଆମେ କିଛି କିଛି ପ୍ରତିକ୍ରିୟା ନେବା, କାରଣ ସମସ୍ତଙ୍କ ମନରେ ଗୋଟେ ଆସ୍ଥା ବିଶ୍ୱାସ ରହିଛି। ମ୍ୟାଡ଼ାମ୍, ଆଜିର ଦିନଟି ଯଦି ଆମେ ପୂଜା କରିବା, ସ୍ୱାମୀଙ୍କ ପାଇଁ ମଙ୍ଗଳ ମନାସିବା ଏବଂ ଓଷା ରଖିବା, ନିଶ୍ଚିତ ଭାବରେ ଗୋଟେ ଆସ୍ଥା ବିଶ୍ୱାସ ଅଛି କୋଉଠି ନା କୋଉଠି ପ୍ରଭୁ ମନସ୍କାମନା ଶୁଣିବେ।
ହଁ, କଣ କହିବି?
ଆଉ ଜଣେ ମ୍ୟାଡ଼ାମଙ୍କ ପାଖରୁ ମଧ୍ୟ, ମ୍ୟାଡ଼ାମ ପୂଜା କରିବା ପାଇଁ ଆସିଛନ୍ତି, ଭୋଗ ଦୀପ ନୂଆ ଲୁଗା ସବୁ ରଖିଛନ୍ତି, ପ୍ରଭୁଙ୍କ ପାଖରେ କ'ଣ ମନାସିବେ?
ସ୍ୱାମୀଙ୍କ ପାଇଁ ମାନସିକ ଆଉ ଭଲ କାମ ପାଇଁ।
ମାଉସୀ ଜଣେ ଅଛନ୍ତି, ଦୀର୍ଘ ବର୍ଷରୁ ଆପଣ ପୂଜା କରନ୍ତି ସ୍ୱାମୀଙ୍କ ପାଇଁ। ଆଜିର ଦିନଟି ଯେତେବେଳେ ମନେ ପଡ଼ିଯାଏ, ସକାଳୁ ଉଠି ଘର କାମ ସାରି ନୂଆ ଲୁଗା ପିନ୍ଧି ପ୍ରଭୁଙ୍କ ପାଖରେ ପୂଜା, ଆଜିର ଦିନରେ ବି ପ୍ରଭୁଙ୍କ ପାଇଁ କ'ଣ ମନାସିବେ?
ସ୍ୱାମୀ ପାଇଁ, ଛୁଆ ପାଇଁ, ସମସ୍ତଙ୍କ ପାଇଁ, ଗୋଟେ ପରିବାର ପାଇଁ ବି, ସ୍ୱାମୀଙ୍କ ପାଇଁ ବି ଖୁସି ପାଇଁ ଗୋଟେ ଭଗବାନଙ୍କର ଆଶୀର୍ବାଦରେ ସବୁ କରାହେଉଛି ଆଉ।
ମ୍ୟାଡ଼ାମ, ଆପଣ ମଧ୍ୟ ଦେଖନ୍ତୁ, ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଦୀପ, ଶଙ୍ଖା, ସିନ୍ଦୁର ରହିଛି। ଇଏ ହେଉଛି ଗୋଟେ ସଧବା ନାରୀର ପ୍ରତୀକ। ଯେତେବେଳେ ଏହାକୁ ପୂଜା କରି ସ୍ୱାମୀ ପାଇଁ ମଙ୍ଗଳ ମନାସିବେ, ନିଶ୍ଚିତ ଭାବରେ ସ୍ୱାମୀର ମଙ୍ଗଳ ହେବ, ସେ ଆସ୍ଥା ବିଶ୍ୱାସ ଅଛି। ଆପଣ ମଧ୍ୟ ସେଇ ପୂଜା କରିବା ପାଇଁ
ହଁ, ସେଇ ତ ସ୍ୱାମୀଙ୍କ ମଙ୍ଗଳ ପାଇଁ ଆସିଛୁ ଆଉ।
ନିଶ୍ଚିତ ଭାବରେ। ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି କିଭଳି ଭାବରେ ପୂଜା ଚାଲିଛି ଭିତରେ। ଆପଣ ଦେଖିପାରୁଥିବେ ଭୋଗ ନୈବେଦ୍ୟ ରଖି କିଭଳି ଭାବରେ ପୂଜା କରୁଛନ୍ତି। ମୁଁ ସେ ଦୃଶ୍ୟ ଟିକେ ଦେଖେଇବି, କାରଣ ପୂଜାର ଦୃଶ୍ୟ ଆମେ ଯଦି ଦେଖେଇ ପାରିବା କିଭଳି ଭାବରେ ପୂଜା କରାଯାଏ, କିଭଳି ଭାବରେ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଭିତରର ଦୃଶ୍ୟ ଆମେ ଦେଖୁଛୁ କିଭଳି ଭାବରେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ ନୈବେଦ୍ୟ ରଖନ୍ତି, ନଡ଼ିଆ, କଦଳୀ, ଖଜୁରୀ, ଅଙ୍ଗୁର ଏବଂ ତା ସହିତ ଡାଳିମ୍ବ ପ୍ରଭୁଙ୍କ ପାଖରେ ଅର୍ପଣ କଲେ, ଯେଉଁ କୁହାଯାଏ ଶକ୍ତି ଆଉ ଶିବଙ୍କ ପାଖରେ ଅର୍ପଣ କଲେ ହୁଏତ ଗୋଟେ ମନସ୍କାମନା ପୂର୍ଣ୍ଣ ହେବ ଏବଂ ତା ସହିତ ସ୍ୱାମୀଙ୍କର ଦୀର୍ଘାୟୁ ହେବ। ଆପଣ ଦେଖିପାରୁଥିଲେ ପ୍ରତ୍ୟେକଟି ସଧବା ନାରୀ ଇଏ ଆସ୍ଥା ବିଶ୍ୱାସ ରହିଛି। ଆପଣ ଦେଖନ୍ତୁ କିଭଳି ଭାବରେ ମୁଣ୍ଡିଆ ମାରି ପ୍ରଭୁଙ୍କ ପାଖରେ ନିଜକୁ ଅର୍ପଣ କରୁଛନ୍ତି ଯେ ପ୍ରଭୁ ଆପଣ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତୁ, ମଙ୍ଗଳ ହଉ, ପରିବାରର ମଙ୍ଗଳ ହଉ। ସେ ବିଶ୍ୱାସ, ସେ ଆସ୍ଥା ହିଁ ଇଏ ଗୋଟେ ବୟାନ କରୁଛି ଯେ ପ୍ରତ୍ୟେକଟି ସଧବା ନାରୀ ଏଇ ସାବିତ୍ରୀ ବ୍ରତକୁ କାହିଁକି ଓଷା ରଖିଥାଏ ଏଇ ଆଜିର ଦିନଟି। ଆପଣ ଦେଖିପାରୁଥିଲେ କିଭଳି ଭାବରେ ଦୃଶ୍ୟ ରହିଛି। ଆଜି ଇଏ ହେଉଛି ଏକାମ୍ର କ୍ଷେତ୍ରର ବିଜେପି ନଗର। ଆଜି ସବୁ ଜାଗାରେ, ଆଜି ଲିଙ୍ଗରାଜ ମନ୍ଦିର କଥା କହିବା, ଆଜି ଯଦି କହିବା ରାମ ମନ୍ଦିର କଥା କହିବା, ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର କଥା, ସବୁ ଜାଗାରେ ଲମ୍ବା ଲାଇନ୍ର ଭିଡ଼ ଏବଂ ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଜଣେ ମା ଖୁବ୍ ସୁନ୍ଦର ଭାବରେ ଠାକୁରଙ୍କ ପାଖରେ ଅର୍ପଣ କରୁଛନ୍ତି। ମୋଟାମୋଟି ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଯେଉଁ ବିଶ୍ୱାସ, ଆସ୍ଥା ଏବଂ ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ରଖି ଯେଉଁ ସଧବା ମହିଳା।
ବିଲକୁଲ ଦୁଷ୍ମନ୍ତ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଭୁବନେଶ୍ୱରର ସବୁ ମନ୍ଦିରରେ ଆଜି ଭିଡ଼ ରହିଛି ଏବଂ ଯୋଉ ଶିବ ମନ୍ଦିରର ଦୃଶ୍ୟ ଆପଣ ଦେଖାଉଛନ୍ତି, ଲମ୍ବା ଲାଇନ ମହିଳାମାନେ ରହିଛନ୍ତି ଆମ ସହିତ ରହିଛନ୍ତି କୈଳାସ। ବ୍ରହ୍ମପୁରରେ କେମିତି ପରିବେଶ ବର୍ତ୍ତମାନ ରହିଛି? କେଉଁ ମନ୍ଦିରରେ ଆପଣ ଉପସ୍ଥିତ ରହିଛନ୍ତି? ଆଜି ଯେହେତୁ ସାବିତ୍ରୀ ବ୍ରତ, ବିଭିନ୍ନ ମନ୍ଦିରରେ ଭିଡ଼।
ଦେଖନ୍ତୁ ଗାୟତ୍ରୀ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯେଉଁ ରହିଛି କୋଟପେଟା ସ୍ଥିତ ଯାହାକି ଜଗନ୍ନାଥ ମନ୍ଦିର ଏବଂ ଏଠାରେ ମଧ୍ୟ ସାବିତ୍ରୀ ପୂଜା କରିବା ନିମନ୍ତେ ସକାଳୁ ସକାଳୁ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ମା ଯେଉଁମାନେ ଆସନ୍ତି, ସେମାନେ ଯାହାକି ବିଭିନ୍ନ ପ୍ରକାର ଯେଉଁ ଭୋଗରାଗ ଧରି ଯାହାକି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସୁମରଣା କରୁଛନ୍ତି ଏବଂ ନୂଆ ଲୁଗା, ନୂଆ ଚୁଡ଼ି ସହିତ ବିଭିନ୍ନ ପ୍ରକାର ଯେଉଁ ଫଳମୂଳ ରହିଛି, ସେଇ ଫଳମୂଳ ଧରି ଯାହାକି ମାଆଙ୍କୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଯିଏ ରହିଛନ୍ତି ପଣ୍ଡିତ, ସେ ମଧ୍ୟ ଯାହାକି ମାଆଙ୍କୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। କଥା କହିବା ମହିଳା ଯେଭଳି ଭାବେ କରୁଛନ୍ତି ମହିଳାମାନେ ଏବଂ ବିଶେଷ କରି ବ୍ରହ୍ମପୁର ସହର ଏଇ ଗୋଟିଏ ମନ୍ଦିର ନୁହେଁ, ବିଭିନ୍ନ ମନ୍ଦିର ମଧ୍ୟ ସାମୂହିକ ଭାବେ ମହିଳାମାନେ ମଧ୍ୟ ପୂଜା କରୁଛନ୍ତି। ତେବେ ପ୍ରଥମେ ପୂଜକଙ୍କ ଠାରୁ ଟିକେ ସୂଚନା ଜାଣିବା। ଆଜ୍ଞା, କ'ଣ କହିବା, ଆଜି ଯେଭଳି ଭାବେ ଗୋଟେ ପବିତ୍ର ଦିନ, ଆଜି ଦିନରେ କାହାକୁ ପୂଜା କରାଯାଏ ଏବଂ କ'ଣ ରହିଛି ଉଦ୍ଦେଶ୍ୟ?
ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଜି ଲକ୍ଷ୍ମୀ ନାରାୟଣଙ୍କ ବ୍ରତ, ସତ୍ୟବାନ ନାରାୟଣ ବ୍ରତ କରି ସକାଳୁ ଆମର ବ୍ରତ ବାସୀଙ୍କ ପାଇଁ ଆମର ଆୟୋଜନ ଚାଲିଛି। ସକାଳୁ ବର୍ତ୍ତମାନ ଆମର 6ଟା ଅଧେ 7ଟା ଭିତରେ ଆମର ଆରମ୍ଭ ହେଲା ବ୍ରତ। ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଆମର ବ୍ରତ ଚାଲିବ।
ମା, କ'ଣ କହିବେ, ଆଜି ଯେହେତୁ ସାବିତ୍ରୀ ପୂଜା ରହୁଛି, ମାଙ୍କୁ ଆସିଥିଲ, ମାଙ୍କୁ ପୂଜାର୍ଚ୍ଚନା କଲ, କ'ଣ କହିବେ?
ଶରୀର, ପରିବାରକୁ ଖଣ୍ଡନ, ସ୍ୱାମୀର, ପୁଅ ଝିଅ ସମସ୍ତଙ୍କର।
କ'ଣ ଆଶା ବିଶ୍ୱାସ ରହିଛି ଯେ ଆଜିର ଦିନରେ ପୂଜାର୍ଚ୍ଚନା?
କ'ଣ କହିଲେ?
କ'ଣ ଆଶା ବିଶ୍ୱାସ ରହିଛି ଆଜିର ଦିନରେ?
ମୁଁ ଟିକେ ରୋଗୀ, ଏବେ କ୍ୟାନ୍ସରର ଅପରେସନ ହେଇକି ଆସିଛି। ଶରୀର ଆରୋଗ୍ୟ କରିବାଟା ସେଇଟା ମୋର ଆଗକୁ ପରିବାରର କୌଣସି ଆଉ ଧନ ସମ୍ପତ୍ତି ଦରକାର ନାହିଁ, ଧନ ଶରୀର ଧନ। ହଁ।
ସେଇ ମହିଳାମାନେ ସକାଳୁ ସମୟରୁ ଆସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମହିଳା ଆସୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। କ'ଣ କହିବେ ମା, ଆଜି ଯେହେତୁ ସାବିତ୍ରୀ ପୂଜା ଆସିଥିଲେ, ପୂଜାର୍ଚ୍ଚନା କଲେ, କ'ଣ ଆଶା ବିଶ୍ୱାସ ରହିଛି?
ସଂସାର ସମସ୍ତଙ୍କର, ଆମର ଯେମିତି ସମସ୍ତଙ୍କର ସେମିତି ସଂସାର ମଙ୍ଗଳ ହଉ ବୋଲିକା ଭଗବାନ ପ୍ରାର୍ଥନା କରୁଛୁ, ଆଉ କିଛି ଦରକାର ନାହିଁ ଆମକୁ। ଏଇଟା ପ୍ରଥମ ବ୍ରତ ସାବିତ୍ରୀ ହେଉଛି ମହାନ ସାବିତ୍ରୀ ବ୍ରତ ବୋଲି କହନ୍ତି ପରା, ସେଥିପାଇଁ ଏଇଟା ପୂଜା କରାଯାଉଛି, ସେଥିପାଇଁ ଆସୁ। ଭୋଗରାଗ ନଡ଼ିଆ, କଦଳୀ, ଯାହା ପଣସ, ଆମ୍ବ, ଯାହା ମାନେ ଯାହା ଖୁସିରେ ଯେକୌଣସି ସବୁ ମାନେ ନାରିକେଳ ହେଉଛି, ନଡ଼ିଆ, କଦଳୀ, ଯାହା ଯେତିକି ମାନେ ପଣସ, ପାଚଲା କଦଳୀ ସବୁ ଏତିକି ଭୋଗ ହୁଏ। କଦଳୀ, ନଡ଼ିଆ, ଆମର ଚୁଡ଼ି, ସିନ୍ଦୁର, ଅଳତା, ଏତିକି ମୁଖ୍ୟ ଜିନିଷ ଏତିକି। ଏନେ ଏବେ ପୂଜା ଚାଲିଛି ଏବେ।
ସମସ୍ତ ମଧ୍ୟରେ ସେଇ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି, କାରଣ ବର୍ଷକୁ ଥରେ ଏଭଳି ଭାବେ ନିଜର ସ୍ୱାମୀର ମଙ୍ଗଳ କାମନା ନିମନ୍ତେ ସେମାନେ ଆସିଥାନ୍ତି। ଏବଂ ଯଦି କହିବା ନଡ଼ିଆ କଦଳୀ ଠାରୁ ଆରମ୍ଭ କରି ଆମ୍ବ,
ବିଲକୁଲ କୈଳାସ, ବ୍ରହ୍ମପୁର ସହରରେ ମଧ୍ୟ ସାବିତ୍ରୀ ଅମାବାସ୍ୟାକୁ ବିଭିନ୍ନ ସ୍ଥାନରେ ସାମୂହିକ ଭାବରେ ପାଳନ। ଦେବୀ ମନ୍ଦିରରେ ମହିଳା ସାବିତ୍ରୀ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଛୁ।